ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଥିଲା ସଣ୍ଡେ, ଛୁଟି ଦିନ ବୋଲି ସବୁ ଘର ଦ୍ୱାର ଆଜି ସଫାସଫି କରିବାରେ ମୁଁ ଲାଗି ପଡ଼ିଥିଲି। ଯେହେତୁ ଆଜି ସକାଳୁ ରୋଷେଇ କରିବାକୁ ପଡ଼ିବନି, ସେଥିପାଇଁ ସବୁ ଆଗ ଘର ଦ୍ୱାର ସଫା କରିସାରିଲା ପରେ ଏଠି ଟିକେ ରେଷ୍ଟ ନେଇଥିଲି। ତାପରେ ଆଜି ବ୍ରେକଫାଷ୍ଟ ବି କିଛି କରିବାକୁ ପଡ଼ିଲାନି, ଭାଇ ନେଇ ଆସିଥିଲେ ବାହାରୁ ଦୋସା। ଏତେ କାମ ସକାଳୁ କରିକି ଦୋସା ଖାଇକି ପୁରା ମନ ଶାନ୍ତିରେ ମୁଁ ବସି ପଡ଼ିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ମୁଁ ବନେଇଥିଲି ଭାତ, ଡାଲି, ଚିକେନ କଷା। ଆଉ ସନ୍ଧ୍ୟାରେ ଆଜି ମୁଁ ବହୁତ ଖୁସି ଥିଲି। କାହିଁ ଜାଣିଛନ୍ତି? ଆଜି ମୋର ନଣନ୍ଦ ଗୋଟେ ବର୍ଷ ପରେ ଘରକୁ ଆସିଥିଲେ ଆଉ ସମସ୍ତେ ବହୁତ ଖୁସି ଥିଲୁ। ଦୁଇ ଭାଇଙ୍କ ଭିତରେ ଗୋଟିଏ ମାତ୍ର ଗେଲା ଭଉଣୀ, ସେଇଥିପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ଆଉ ଜଣେ ମୋର ନଣନ୍ଦ ଅଛନ୍ତି, ସିଏ ବି ଆସିନାହାନ୍ତି ବର୍ଷ ହେଲାଣି, ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ଆଉ ଇଏ ହେଉଛନ୍ତି ସିଏ ମୋ ନଣନ୍ଦଙ୍କର ବେଷ୍ଟ ଫ୍ରେଣ୍ଡ। କହିବାକୁ ଗଲେ ଏ ଦୁଇ ଜଣ ହେଉଛନ୍ତି ଆମ ଘରର ଦୁଇଟା କୁଇନ୍। ଆମ ତିନି ଜଣ ଭିତରେ ଭାଉଜ ଆଉ ନଣନ୍ଦର ବଣ୍ଡିଙ୍ଗ କମ୍ ହେଲେ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ଅଧିକ। ଏଇଭଳି ନଣନ୍ଦ ଯଦି ସବୁ ଘରେ ଥିବ, ତାହେଲେ ଫ୍ରେଣ୍ଡସର ଆଉ ଦରକାର ପଡ଼ିବନି। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe. Thank you for watching.